ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନେ ଯଦି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଟଙ୍କା ପାଉଛନ୍ତି, ତାହେଲେ ଏହି ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। କାରଣ ଏହି ଭିଡ଼ିଓରେ ମୁଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଆଗକୁ ଯେଉଁ 15ତମ କିସ୍ତି ଆସୁଛି, ଏହି 15ତମ କିସ୍ତି ଆପଣମାନଙ୍କ ଆକାଉଣ୍ଟକୁ କେବେ 2000 ଟଙ୍କା ପଠାଯିବ, ଏହି ବିଷୟରେ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି। ତେଣୁକରି ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଆପଣମାନେ ଯଦି ଜଣେ ଚାଷୀ, ତାହେଲେ ଆପଣମାନେ ପିଏମ୍ କିଷାନ ଯୋଜନାର ଆଗାମୀ କିସ୍ତିକୁ ଅପେକ୍ଷା କରି ରହିଥିବେ କେବେ ଆସିବ ବୋଲି। ଆପଣ ଏହାର ଡେଟ୍ ମଧ୍ୟ ଜାଣିବାକୁ ଚାହୁଁଥିବେ, କିନ୍ତୁ ସରକାର ଏପର୍ଯ୍ୟନ୍ତ କୌଣସି ଘୋଷଣା କରୁନାହାନ୍ତି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଆଗାମୀ କିସ୍ତି ମାନେ 15ତମ କିସ୍ତିଟି ଆପଣମାନେ କେବେ ପାଇବେ, ଆପଣମାନଙ୍କ ଆକାଉଣ୍ଟରେ ଏହି 15ତମ କିସ୍ତିର ଟଙ୍କା କେବେ ଜମା ହେବ, ଏହା ବିଷୟରେ ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ ସବୁକିଛି କହିବି। ତେଣୁକରି ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ପିଏମ୍ କିଷାନ ଯୋଜନା ବିଷୟରେ ବହୁତ ଲୋକ ବହୁତ କଥା କହୁଛନ୍ତି। କିଛି ଲୋକ କହୁଛନ୍ତି ଦୁର୍ଗା ପୂଜାରେ ମିଳିବ, କିଛି ଲୋକ କହୁଛନ୍ତି ଅକ୍ଟୋବର 27ରେ ମିଳିବ। ଏଇଭଳି ବିଭିନ୍ନ ପ୍ରକାରର କଥା କହୁଛନ୍ତି, କିନ୍ତୁ ଏସବୁ ଭୁଲ। ଆପଣମାନଙ୍କୁ କେତେ ତାରିଖରେ ଟଙ୍କା ମିଳିବ, ଆପଣମାନେ ପୂର୍ବରୁ ଯେଉଁ ତାରିଖରେ 14ତମ କିସ୍ତିଟି ମିଳିଥିଲା, ସେଇ ତାରିଖରୁ ହିସାବ କରିଦିଅନ୍ତୁ। ଏହାର ଠିକ୍ 4 ମାସ ପରେ ଆପଣମାନଙ୍କୁ ଟଙ୍କା ମିଳିପାରେ, କିନ୍ତୁ ଏହା ତାପରେ ମଧ୍ୟ ଲେଟ୍ ହୋଇପାରେ, କିନ୍ତୁ ଏହା ପୂର୍ବରୁ ମିଳିବ ନାହିଁ। କାରଣ ପିଏମ୍ କିଷାନ ଯୋଜନାରେ ଆଗରୁ ରୁଲ୍ ରହିଛି ଯେ ପିଏମ୍ କିଷାନ ଯୋଜନାର କିସ୍ତି ଗୁଡ଼ାକ ପ୍ରତ୍ୟେକ 4 ମାସର ଦୂରତାରେ ଆପଣମାନଙ୍କ ଆକାଉଣ୍ଟକୁ ପଠାଯାଉଛି। ଏଥର ମଧ୍ୟ 15ତମ କିସ୍ତିରେ ସେଇ ନିୟମରେ ଆପଣମାନଙ୍କ ଆକାଉଣ୍ଟକୁ 15ତମ କିସ୍ତିଟିକୁ ପଠାଯିବ। ଆପଣମାନେ ଯଦି ଭାବୁଛନ୍ତି ଏହି ଟଙ୍କା ଏହି 4 ମାସ ଆଗରୁ ମିଳିଯିବ, ତାହେଲେ ଆପଣ ଏହା ଭୁଲ ଭାବୁଛନ୍ତି। ଏହି ଟଙ୍କା 14ତମ କିସ୍ତି ଯେବେ ମିଳିଛି, ସେଇ ମାସର 4 ମାସ ପରେ ଆପଣମାନଙ୍କ ଆକାଉଣ୍ଟକୁ ପଠାଯିବ। ମାନେ 15ତମ କିସ୍ତିଟା 4 ମାସ ପରେ ଆପଣମାନଙ୍କୁ ମିଳିବ। 14ତମ କିସ୍ତିଟି 27 ଜୁଲାଇରେ ମିଳିଥିଲା। ଏହାର 4 ମାସ ପରେ ହେଉଛି ନଭେମ୍ବର 27 ତାରିଖ। ଏହି ନଭେମ୍ବର 27ରେ ମିଳିବ ବୋଲି ଆଶା କରାଯାଉଛି। ମିଡ଼ିଆ ରିପୋର୍ଟ ଅନୁଯାୟୀ କୁହାଯାଉଛି ମଧ୍ୟ ଏହି 27 ତାରିଖରେ ପିଏମ୍ କିଷାନ ଯୋଜନାର 15ତମ କିସ୍ତିଟି ଆପଣମାନଙ୍କ ଆକାଉଣ୍ଟକୁ ପଠାଯିବ। କିନ୍ତୁ ଏହା ମିଡ଼ିଆ ରିପୋର୍ଟକୁ ସତ ଆମେ ମାନି ନେଇପାରିବା ନାହିଁ, କାରଣ ପିଏମ୍ କିଷାନ ଯୋଜନାରେ ଯେବେ ଘୋଷଣା ହେବ 15ତମ କିସ୍ତି ପାଇଁ, ସେବେ ଆମେ ଜାଣିବା ଯେ ପିଏମ୍ କିଷାନ ଯୋଜନାରେ ଅଫିସିଆଲ ଡେଟ୍ଟି ଆସିସାରିଛି। ଏ ମିଡ଼ିଆ ରିପୋର୍ଟ ଅନୁଯାୟୀ ଆମେ କହିପାରିବାନି ଯେ ସେଇଦିନ ଟଙ୍କା ଆସିବ ବୋଲି। ପିଏମ୍ କିଷାନ ଯୋଜନାର 15ତମ କିସ୍ତିର ଅଫିସିଆଲ ଘୋଷଣା ଯେବେ ହେବ, ମୁଁ ଆପଣମାନଙ୍କୁ ଏଇଭଳି ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ସେଥିପାଇଁ ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖରେ ମୋ ଭିଡ଼ିଓ ଗୁଡ଼ାକ ପହଞ୍ଚି ପାରିବ।